କୋର୍ଟ ଅବମାନନା ମହଙ୍ଗା ପଡ଼ିଲା। କୋଟିଆ ମାମଲାରେ ଆନ୍ଧ୍ରକୁ ସୁପ୍ରିମକୋର୍ଟରୁ ଧକ୍କା। କୋର୍ଟ ଅବମାନନା ନୋଟିସ୍ ପ୍ରତ୍ୟାହାର କରିବା ପାଇଁ ନିବେଦନ କରିବାରୁ କ୍ଷୁବ୍ଧ ହେଲେ ଖଣ୍ଡପୀଠ। ଆଜି ଶୁଣାଣିରେ ଆନ୍ଧ୍ରପ୍ରଦେଶ ପକ୍ଷରୁ ବରିଷ୍ଠ ଆଇନଜୀବୀ ନିରଞ୍ଜନ ରେଡ୍ଡି କୋଟିଆ ପ୍ରସଙ୍ଗରେ ଆନ୍ଧ୍ରକୁ ଦିଆଯାଇଥିବା କୋର୍ଟ ଅବମାନନା ନୋଟିସ୍ ପ୍ରତ୍ୟାହାର କରିବା ପାଇଁ କହିଥିଲେ। ତେବେ ଆନ୍ଧ୍ର ଓକିଲଙ୍କ ଜବାବକୁ ଖାରଜ କରିଥିଲେ ସର୍ବୋଚ୍ଚ କୋର୍ଟ। କୋର୍ଟ ଅବମାନନା ଏକ ଗୁରୁତର ପ୍ରସଙ୍ଗ, ଏହାକୁ ପ୍ରତ୍ୟାହାର କରାଯାଇ ପାରିବ ନାହିଁ ବୋଲି ଦର୍ଶାଇଥିଲେ ଖଣ୍ଡପୀଠ। ଯଦି ଉଭୟ ରାଜ୍ୟ ମଧ୍ୟରେ ଆଲୋଚନା ମାଧ୍ୟମରେ ରାଜନୈତିକ ସମାଧାନ ନ ହୁଏ, ତେବେ ଏହାର ଶୁଣାଣି ହେବ। କୋଟିଆ ପ୍ରସଙ୍ଗର ସମାଧାନ ପାଇଁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମିଳିତ ବୈଠକରେ ଆଲୋଚନା ହୋଇଥିଲା। ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିବା ଓଡ଼ିଶା ସରକାରଙ୍କ ପକ୍ଷରୁ ଅବଗତ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଅଧିକ ସମୟ ଦିଆଯାଉ। ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରି ପରବର୍ତ୍ତୀ ଶୁଣାଣି ପାଇଁ ଜାନୁଆରୀ ପ୍ରଥମ ସପ୍ତାହକୁ ସମୟ ଦେଇଛନ୍ତି। ଓଡ଼ିଶା ପକ୍ଷରୁ ବିଶିଷ୍ଟ ଆଇନଜୀବୀ ଶିବଶଙ୍କର ମିଶ୍ର ମାମଲା ପରିଚାଳନା କରୁଛନ୍ତି। ସୁପ୍ରିମକୋର୍ଟର ଦୁଇଜଣିଆ ବେଞ୍ଚରେ ଏହି ମାମଲାର ଶୁଣାଣି ହୋଇଛି।
ତେବେ କୋର୍ଟ ଅବମାନନା ମହଙ୍ଗା ପଡ଼ିଛି। କୋଟିଆ ମାମଲାରେ ଆନ୍ଧ୍ରକୁ ସୁପ୍ରିମକୋର୍ଟରୁ ଝଟକା ଏବଂ କୋର୍ଟ ଅବମାନନା ନୋଟିସ୍ ପ୍ରତ୍ୟାହାର କରିବା ପାଇଁ ନିବେଦନ କରିବାରୁ କ୍ଷୁବ୍ଧ ହେଲେ ଖଣ୍ଡପୀଠ। ଆଜି ଶୁଣାଣିରେ ଆନ୍ଧ୍ରପ୍ରଦେଶ ପକ୍ଷରୁ ବରିଷ୍ଠ ଆଇନଜୀବୀ ନିରଞ୍ଜନ ରେଡ୍ଡି କୋଟିଆ ପ୍ରସଙ୍ଗରେ ଆନ୍ଧ୍ରକୁ ଦିଆଯାଇଥିବା କୋର୍ଟ ଅବମାନନା ନୋଟିସ୍ ପ୍ରତ୍ୟାହାର କରିବା ପାଇଁ କହିଥିଲେ ଏବଂ ଆନ୍ଧ୍ର ଓକିଲଙ୍କ ଜବାବକୁ ଖାରଜ କରିଥିଲେ ସର୍ବୋଚ୍ଚ କୋର୍ଟ। ଏବଂ କୋର୍ଟ ଅବମାନନା ଏକ ଗୁରୁତର ପ୍ରସଙ୍ଗ, ଏହାକୁ ପ୍ରତ୍ୟାହାର କରାଯାଇ ପାରିବ ନାହିଁ ବୋଲି ଦର୍ଶାଇଥିଲେ ଖଣ୍ଡପୀଠ। ଯଦି ଉଭୟ ରାଜ୍ୟ ମଧ୍ୟରେ ଆଲୋଚନା ମାଧ୍ୟମରେ ରାଜନୈତିକ ସମାଧାନ ନ ହୁଏ, ତେବେ ଏହାର ଶୁଣାଣି ଚାଲିଥିବ ଏବଂ କୋଟିଆ ପ୍ରସଙ୍ଗର ସମାଧାନ ପାଇଁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମିଳିତ ବୈଠକରେ ମଧ୍ୟ ଏହାକୁ ନେଇ ଅନେକ ଥର ଆଲୋଚନା ବି ହୋଇଛି। ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ବିବାଦର ସମାଧାନ ପାଇଁ ମଧ୍ୟ ଉଦ୍ୟମ କରାଯାଉଥିବା ଓଡ଼ିଶା ସରକାରଙ୍କ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ବିଭୂତି ପତି, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଏ ମାମଲାକୁ ପୁରୀ ଆପଣ କେମିତି ଦେଖୁଛନ୍ତି, କ'ଣ ଅପଡେଟ୍?
ଦେଖନ୍ତୁ, ଆଜି ଦୁଇ ଜଣିଆ ବେଞ୍ଚରେ ଦୀର୍ଘ ଦଶନ୍ଧି ଦଶନ୍ଧିର ଯେଉଁ ବିବାଦ ରହିଛି କୋଟିଆ ପ୍ରସଙ୍ଗ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ, ସେ ଦୁଇ ଜଣିଆ ବେଞ୍ଚରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା ଏବଂ ଶୁଣାଣି ଯେଉଁ ଦୁଇ ଜଣିଆ ସିପି ରବିକୁମାର, ବିଚାରପତି ସିପି ରବିକୁମାର, ଏମ୍ ଖାନୱିଲକରଙ୍କ ବେଞ୍ଚରେ ଶୁଣାଣି ହୋଇଥିଲା। ଓଡ଼ିଶା ପକ୍ଷରୁ ବିଶିଷ୍ଟ ଆଇନଜୀବୀ ଶିବଶଙ୍କର ମିଶ୍ର ପରିଚାଳନା କରିଥିଲେ ମାମଲାଟିକୁ। ସିଧାସଳଖ ଆଜି ଆନ୍ଧ୍ରକୁ ଗୋଟିଏ ଶକ୍ତ ଧକ୍କା ଲାଗିଛି ଏବଂ ଆନ୍ଧ୍ର ଗୋଟିଏ ଚାଲ ଯେଉଁ ଚଳାଇବାକୁ ବସିଥିଲା, ତାର ଯେଉଁ ରାଜନୈତିକ ବା ଗୋଟି ଚାଳନା କରିବାକୁ ଚାହିଁଥିଲା, ସେଥିରେ ଆଜି ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ସୁପ୍ରିମକୋର୍ଟ କଟୁ ଭାଷାରେ ସମାଲୋଚନା କରିଛନ୍ତି। କାରଣ ଯେତେବେଳେ ଆନ୍ଧ୍ରର ବରିଷ୍ଠ ଆଇନଜୀବୀ ଦର୍ଶାଇଥିଲେ ଯେ ଆମ ଉପରେ ଗୋଟେ, this was the language, ଏଇଟା ସେଇ ଭାଷା ଥିଲା, ଆଇନଜୀବୀ ଯାହା କହିଥିଲେ ଯେ ଆମକୁ ଏଇଟା ରେଡ୍ଡି, ବରିଷ୍ଠ ଆଇନଜୀବୀ ଆନ୍ଧ୍ରର ରେଡ୍ଡି ଯେତେବେଳେ କହିଥିଲେ ଯେ ଆମକୁ ଏଇଟା ଗୋଟିଏ ଭାରି ଭାରି ଲାଗୁଛି, ସୁପ୍ରିମକୋର୍ଟର ଅବମାନନା, ମାନ୍ୟବର ସୁପ୍ରିମକୋର୍ଟଙ୍କର କୋର୍ଟ ଅବମାନନା ନୋଟିସଟା ଆମ ଉପରୁ ପ୍ରତ୍ୟାହାର କରାଯାଉ, ଉଭୟ ବିଚାରପତି ଏହାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଭଳି ବିଶିଷ୍ଟ ଆଇନଜୀବୀ କିଭଳି ଏଭଳି ପ୍ରସଙ୍ଗ କହିପାରୁଛନ୍ତି, ଆପଣମାନେ କୋର୍ଟର ଅବମାନନା କରିଛନ୍ତି, ଏଭଳି ଗୋଟିଏ ସିରିୟସ୍ ଭାଓଲେସନକୁ ଆପଣ କିଭଳି କହୁଛନ୍ତି ଯେ ଏକୁ ପ୍ରତ୍ୟାହାର କରିନିଆଯିବ। ତେଣୁ ପରବର୍ତ୍ତୀ ଅବସ୍ଥାରେ ବାଧ୍ୟ ହୋଇକରି ରେଡ୍ଡି, ଆଇନଜୀବୀ ରେଡ୍ଡି ଆନ୍ଧ୍ରର, ସେ ଚୁପ୍ ହୋଇଥିଲେ ଏବଂ କହିଥିଲେ ଯେ ଏକ ରାଜନୈତିକ ଗୋଟିଏ ବାତାବରଣ ଭିତରେ ଆଲୋଚନା ଚାଲିଛି ଏ ପ୍ରସଙ୍ଗର ସମାଧାନ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଶିଷ୍ଟ ଆଇନଜୀବୀ ଶିବଶଙ୍କର ମିଶ୍ର ମଧ୍ୟ କହିଥିଲେ ଯେ ଉଭୟ ମୁଖ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗୋଟିଏ ଆଲୋଚନା ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ହୁଏତ କିଛି ସମାଧାନର ଆଶା ବାହାରୁଛି, ତେଣୁ କିଛି ଦିନ ଶୁଣାଣିକୁ ସ୍ଥଗିତ ରଖାଯାଉ। ଫଳରେ ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ପୁନର୍ବାର ଶୁଣାଣିକୁ ସ୍ଥଗିତ ରଖାଯାଇଛି।
ବିଭୂତି, ପରବର୍ତ୍ତୀ ଶୁଣାଣି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କ'ଣ ଆଶା କରାଯାଇପାରୁଛି? ଯେଉଁ କଥା ଆପଣ ଆରମ୍ଭରୁ କହିଲେ କି ଇଏ ଦଶନ୍ଧି ଦଶନ୍ଧି ଧରି ଏ ଯେଉଁ ମାମଲା ଆମେ ଦେଖୁଛେ, ପରବର୍ତ୍ତୀ ଶୁଣାଣି କ'ଣ ହୋଇପାରେ, କ'ଣ ଆଶା କରାଯାଇପାରୁଛି ଏହାକୁ ନେଇ?
ଦେଖନ୍ତୁ, ଯେତେବେଳେ ଯାହା କହିଛନ୍ତି ବିଶିଷ୍ଟ ଆଇନଜୀବୀ ଆମର ଶିବଶଙ୍କର ମିଶ୍ର କହିଛନ୍ତି ଯେ ବର୍ତ୍ତମାନ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗୋଟିଏ ରାଜନୈତିକ ବାତାବରଣ ଭିତରେ ଆଲୋଚନା କରାଯାଉଛି କୋଟିଆ ପ୍ରସଙ୍ଗର ସମାଧାନ କରିବା ପାଇଁ, ଯେଉଁଟା ଆମେ ଦର୍ଶାଉଥିଲେ, ଆମର ଦର୍ଶକମାନଙ୍କୁ କହୁଥିଲେ ଯେ ବ୍ରିଟିଶ ସମୟରୁ ମଧ୍ୟ ଏ ଯେଉଁ କୋଟିଆ ପ୍ରସଙ୍ଗର ବିବାଦ ଲାଗି ରହିଛି, ଦୀର୍ଘ ଦଶନ୍ଧି ଦଶନ୍ଧିର ବିବାଦ ସମାଧାନ ହୋଇପାରୁନି ଏବଂ ସବୁବେଳେ ଆନ୍ଧ୍ର ଗୋଟିଏ ଷଡ଼ଯନ୍ତ୍ର ରଚାଉଛି ଏହାକୁ ନେଇ। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ରାଜନୀତି ପ୍ରଥମ ଥର ପାଇଁ ଏଇଟା ଗୋଟିଏ ବଡ଼, ଆଜି ସୁପ୍ରିମକୋର୍ଟ ମଧ୍ୟ ପ୍ରଶଂସା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ଏହାକୁ ସାଧୁବାଦ ଜଣାଇଛନ୍ତି। ତେଣୁ ରାଜନୈତିକ ବାତାବରଣ ଭିତରେ ଯେଉଁ ଆଲୋଚନା ଆରମ୍ଭ ହୋଇଛି, ଯଦି କୋଟିଆ ପ୍ରସଙ୍ଗ ସମସ୍ୟାର ସମାଧାନ ହୋଇପାରିବ, ଏହା ନିଶ୍ଚିତ ଭାବରେ ସୁଫଳ ଦେବ। ନଚେତ୍ ଯେଉଁ କୋର୍ଟ ଅବମାନନା ନୋଟିସ୍ ଯେଉଁ ଦାୟର ହୋଇଛି, କୋର୍ଟ ଅବମାନନା ନୋଟିସ୍ ପ୍ରତ୍ୟାହାର କରାଯିବ ନାହିଁ, ଶୁଣାଣି ହେବ, ଏହା ଦୃଢ଼ ଭାବରେ କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ଆନ୍ଧ୍ରର ଷଡ଼ଯନ୍ତ୍ର ବର୍ତ୍ତମାନ ସଫଳ ହେବ ନାହିଁ ଏବଂ ଏଭଳି ପରିସ୍ଥିତିରେ ଯଦି ରାଜନୈତିକ ସମାଧାନର ବାଟ ନ ବାହାର କରେ ଆନ୍ଧ୍ର ପକ୍ଷରୁ ଏବଂ ଏହାକୁ ସମାଧାନ କରାନଯାଏ, ତେବେ ଆନ୍ଧ୍ର ନିଶ୍ଚିତ ଭାବରେ ଗୋଟିଏ ବଡ଼ କୋର୍ଟ ଅବମାନନା ଏବଂ ଆଇନଗତ ଦିଗରେ ନେଇ ଗୋଟିଏ ଅପରାଧିକ।
ବହୁତ ବହୁତ ଧନ୍ୟବାଦ ବିଭୂତି ପତି ଆପଣଙ୍କୁ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମକୁ ସୂଚନା ଦେଉଥିଲେ, ଯେଉଁଭଳି ଭାବେ କୋର୍ଟ ଅବମାନନା ନେଇ କ୍ଷୁବ୍ଧ ହୋଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।